ମହିଳା କର୍ମଚାରୀଙ୍କର ନାଇଟ୍ ସିଫ୍ଟ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ଲିଖିତ ଭାବରେ ସହମତି ପତ୍ର ଦେଇ ଏଥର ରାତିରେ କାମ କରିପାରିବେ ମହିଳା କର୍ମଚାରୀମାନେ। ଘରୋଇ କମ୍ପାନୀରେ ମହିଳା କର୍ମଚାରୀଙ୍କୁ ନେଇ ଏଭଳି ଏକ ବିଜ୍ଞପ୍ତି ଜାରି କରିଛି ଶ୍ରମ ବିଭାଗ। ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛି ବିଭାଗ। ଘରୋଇ ସଂସ୍ଥାରେ ମହିଳା କର୍ମଚାରୀଙ୍କୁ କାମ କରାଇବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପାଳନ କରିବାକୁ ପଡ଼ିବ ଏବଂ ସେ ନିୟମାବଳୀ ଗୁଡ଼ିକ ମଧ୍ୟ ଅନେକ ରହିଛି ଯେ ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟ ପାଇଁ ଦେବାକୁ ହେବ ସହମତି ପତ୍ର, ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଗୋଟିଏ ଅଫିସରେ କାମ କରିବେ। ଏଭଳି ଅନେକ ନିୟମ ରହିଛି ଯାହା ବିଷୟରେ ଆମେ ଆପଣଙ୍କୁ କହିବୁ, ଯେମିତିକି ଜିପିଏସ୍ ଟ୍ରାକିଂ ସହ ସେମାନଙ୍କୁ ପରିବହନ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବା ବାଧ୍ୟତାମୂଳକ। ମହିଳା କର୍ମଚାରୀଙ୍କୁ ଘରୁ ଆଣିବା ଓ ଛାଡ଼ିବା ବ୍ୟବସ୍ଥା କରାଯିବ। କର୍ମଚାରୀଙ୍କୁ ଆଣିବା ପାଇଁ ନିୟୋଜିତ ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସକୁ ଦେବା ପାଇଁ ପଡ଼ିବ ଏବଂ ଏଭଳି ଏକ ନିୟମର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କେତେ ଏହାର ଆବଶ୍ୟକତା ରହିଥିଲା ଏବଂ ଇଏ ଯେଉଁ ନିୟମ ଆସିଛି ବା ଇଏ ଯେଉଁ ନିଷ୍ପତ୍ତି ଶ୍ରମ ବିଭାଗ ପକ୍ଷରୁ ନିଆଯାଇଛି ବିଜ୍ଞପ୍ତି ମାଧ୍ୟମରେ ଯାହା ଜଣାପଡ଼ିଛି, ତ ୟାର ପ୍ରକୃତରେ ଆବଶ୍ୟକତା କ'ଣ ରହିଥିଲା ଏବଂ ଇଏ ନିଷ୍ପତ୍ତିକୁ ଯେଉଁ ମହିଳାମାନେ ରହିଛନ୍ତି ସେମାନେ କେମିତି ଦେଖିବେ ଏବଂ ଆଗକୁ ଏହା ମହିଳାଙ୍କୁ ଏକ ସୁରକ୍ଷା ପ୍ରଦାନ କରିବ କି, ୟାକୁ ନେଇ ଆମେ ଆଜି ଆଲୋଚନା କରିବା। କାହିଁକିନା ସୁରକ୍ଷାକୁ ବି ଏଥିରେ ଅନେକ ପ୍ରାଥମିକତା ଦିଆଯାଇଛି। ସେଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ମୁଁ ଦୁର୍ବଳ ନୁହେଁ। କିନ୍ତୁ ଆମ ସହିତ ପ୍ୟାନେଲିଷ୍ଟ ମଧ୍ୟ ରହିବେ ଯେଉଁମାନେ ଏ ବାବଦରେ ଅଧିକ ଆଲୋଚନା କରିବେ। ଯଦି ଆମେ ଇଏ ପୁରା ଖବରକୁ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ, ତାହା ହେଉଛି ଯେ ମହିଳା କର୍ମଚାରୀଙ୍କ ନାଇଟ୍ ସିଫ୍ଟ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ଅନେକ ସୁରକ୍ଷା ସମ୍ପର୍କିତ ପ୍ରାଥମିକତା ବି ସେଥିରେ ରହିଛି। ଯେତେବେଳେ କୌଣସି ମହିଳା କର୍ମଚାରୀ ରାତିରେ ନାଇଟ୍ ସିଫ୍ଟରେ ରହୁଛନ୍ତି, ତାହେଲେ କିଭଳି ଭାବରେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯିବ ସମ୍ପୃକ୍ତ ସଂସ୍ଥା ଦ୍ୱାରା। ଏବଂ ଓଡ଼ିଶା ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ ପରିବର୍ତ୍ତନ କରାଯାଇଛି। କୋହଳ ହେଲା ଘରୋଇ ପ୍ରତିଷ୍ଠାନରେ ମହିଳାଙ୍କ ନାଇଟ୍ ଡ୍ୟୁଟି ନିୟମ। ସରକାରୀ ବାଧ୍ୟବାଧକତାକୁ ସରଳ କଲେ ସରକାର। ଧାରା 23କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ଘରୋଇ ପ୍ରତିଷ୍ଠାନରେ ରାତିରେ ମହିଳାମାନେ କାମ କରିପାରିବେ, ହେଲେ ନାବାଳିକାମାନଙ୍କୁ ଏହି ଅନୁମତି ଦିଆଯିବ ନାହିଁ। ଇଜ୍ ଅଫ୍ ଡୁଇଂ ବିଜନେସ୍ ଆଧାରରେ ଇଏ ନିଷ୍ପତ୍ତି ନିଆଯାଇଛି, ଯାହା ଆମେ ଆପଣଙ୍କୁ କହି ରଖୁଛୁ। ଏବଂ ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଯେତେବେଳେ ରାତିରେ ମହିଳାମାନେ କାମ କରିବେ, ସେତେବେଳେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ମହିଳାଙ୍କୁ ରାତିରେ ଫେରିବା ବେଳେ ସ୍ୱତନ୍ତ୍ର ସୁରକ୍ଷା ମଧ୍ୟ ଦିଆଯିବ। ଜିପିଏସ୍ ଟ୍ରାକିଂ ସହିତ ପରିବହନ ସୁବିଧା ଅଫିସ ଯୋଗାଇଦେବ, ଅର୍ଥାତ୍ ଗାଡ଼ିର ବ୍ୟବସ୍ଥା ଅଫିସ କରିବ। ମହିଳା କର୍ମଚାରୀଙ୍କୁ ଘରୁ ଆଣିବା ଏବଂ ଛାଡ଼ିବା ବ୍ୟବସ୍ଥା ମଧ୍ୟ ସଂସ୍ଥା କରିବ। ନଚେତ୍ କାର୍ଯ୍ୟକ୍ଷେତ୍ର ନିକଟରେ ରହିବାର ବନ୍ଦୋବସ୍ତ କରାଯିବ। ନେବା ଆଣିବାରେ ନିୟୋଜିତ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଦେବା ପାଇଁ ପଡ଼ିବ। ମହିଳା କର୍ମଚାରୀଙ୍କ ପାଇଁ ପାଣି, ବାଥରୁମର ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କର୍ମକ୍ଷେତ୍ରରେ ସିସିଟିଭି ଏବଂ ସଠିକ୍ ଲାଇଟ୍ ଥିବା ଆବଶ୍ୟକ। ଗାଡ଼ିରେ ଲାଗିବ ରାଜ୍ୟ ସରକାରଙ୍କର ହେଲ୍ପଲାଇନ୍ ନମ୍ବର 181। ଯଦି କୌଣସି ସେଭଳି ଅସୁବିଧା ମହିଳାଟିଏ ସହିତ ବା ମହିଳା କର୍ମଚାରୀଟିଏ ସହିତ ଘଟୁଛି, ତାହେଲେ ସେ ତୁରନ୍ତ ହେଲ୍ପଲାଇନ୍ ନମ୍ବର ଯାହା ରାଜ୍ୟ ସରକାରଙ୍କର 181 ରହିବ, ସେଥିରେ ଯୋଗାଯୋଗ କରିପାରିବ। ଏବଂ ଶ୍ରମ ବିଭାଗର ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିବ 18003456703। ଏବଂ ନେବା ଆଣିବା କରିବା ଗାଡ଼ିରେ ବଡ଼ ବଡ଼ ଅକ୍ଷରରେ ଏହା ପ୍ରଦର୍ଶିତ ହେବ, ଯାହାଫଳରେ ମହିଳା ସୁରକ୍ଷା ପାଇବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ତାପସୀ ପ୍ରହରାଜ ମ୍ୟାଡାମ ରହିଛନ୍ତି, ସମାଜସେବୀ। ଆମ ସହିତ ଋତୁପର୍ଣ୍ଣା ମହାନ୍ତି ମଧ୍ୟ ରହିଛନ୍ତି, ସମାଜସେବୀ, ଆଇନଜୀବୀ ମଧ୍ୟ। ଆପଣମାନଙ୍କୁ ସ୍ୱାଗତ ସ୍ୱତନ୍ତ୍ର ଉପସ୍ଥାପନାକୁ, କନକ ନ୍ୟୁଜ୍କୁ। ପ୍ରଥମେ ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଇଏ ଯେଉଁ ଖବର ଆସି ପହଞ୍ଚୁଛି, ଯେଉଁ ନିଷ୍ପତ୍ତି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବିଗତ ଦିନରେ ବି ମହିଳାଙ୍କ ସୁରକ୍ଷା ପାଇଁ ବହୁତ ଗୁଡେ ଆଇନ ରହିଛି ଏବଂ ଆସିଛି ଏବଂ ବହୁତ ବ୍ୟବସ୍ଥା କଥା ମଧ୍ୟ ଆମେ ଆଲୋଚନା ଆଗରୁ ବି କରିଛେ। କିନ୍ତୁ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ସବୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯେତେବେଳେ ଆସେ, ସେତେବେଳେ ସେ କିଛି ଦିନ ଭିତରେ ସେଟା ଦେଖେ ବେଶୀ କିଛି ଆକ୍ଟିଭ ନଥିବାର ଦେଖାଯାଏ। ଅନେକ ଆପ୍ ମଧ୍ୟ ପୂର୍ବରୁ ଆସିଛି, ଆପଣ ଦେଖିବେ ପୋଲିସ ଗୁଡେ ଆୱାରନେସ୍ କରେଇଛନ୍ତି, ଆପ୍ ଆଣିଛନ୍ତି, ବିଭିନ୍ନ ପ୍ରକାର ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। କମିଶନରେଟ ପୋଲିସ ମଧ୍ୟ ଆଗରୁ କରିଥିଲେ, ଆପଣ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ସେଗୁଡିକ ଡିଫଙ୍କ୍ଟ ଅବସ୍ଥାରେ ରହିଛି ବୋଲି ଆପଣ ଜାଣୁଥିବେ। ତେଣୁ ସବୁଠୁ ବଡ କଥା ହଉଛି ଆମର how much we are sincere for the women protection and ମାନେ ନିର୍ଯାତନା ଦବାର ସାଇଡଟା ହଉଛନ୍ତି ପୁରୁଷ ଲୋକମାନେ। ତ ଏଠି ମହିଳାଙ୍କୁ ସୁରକ୍ଷା ଦବା ପାଇଁ ଆମେ ବ୍ୟବସ୍ଥା ଯେତିକି ତିଆରି କରିବା ଦରକାର ଅଛି, ପୁରୁଷ ଲୋକମାନଙ୍କୁ ସଚେତନ କରେଇବା ସେତିକି ଦରକାର ଅଛି ଯେ ଯଦି ମହିଳାଙ୍କ ପ୍ରତି ଆପଣ ଅସଦାଚରଣ କରନ୍ତି ବା କୌଣସି ପ୍ରକାର ନିର୍ଯାତନା ଦିଅନ୍ତି, ତାହେଲେ ଇମିଡିଏଟଲି ଆପଣଙ୍କ ସହିତ କଣ ଘଟଣା ଘଟିପାରେ।
ଏଥିରେ ଯୋଉ ସୁରକ୍ଷାକୁ ବି ପ୍ରାଥମିକତା ଦିଆଯାଇଛି, କୁହାଯାଇଛି ଯେ ଲିଖିତ ଭାବରେ ସହମତି ପତ୍ର ଦେଇପାରିବେ ମହିଳା କର୍ମଚାରୀ ଏବଂ ତାପରେ ନାଇଟ୍ ସିଫ୍ଟରେ ସେମାନେ କାମ କରିବେ ଏବଂ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି ଯେ ଅଫିସ ପକ୍ଷରୁ ଗାଡ଼ି ଯୋଗାଇ ଦିଆଯିବ, ନବା ଆଣିବା କରିବ, ନହେଲେ ଅଫିସ ପାଖରେ ହିଁ ରହିଯିବେ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣ କହୁଛନ୍ତି ଆଗରୁ ମଧ୍ୟ ଏଭଳି ଅନେକ ପୋଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ସରକାରଙ୍କ ପକ୍ଷରୁ ଏକ ସଖୀ ଆପ୍ ମଧ୍ୟ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି ନାଇଟ୍ ସିଫ୍ଟ ସମୟରେ, ଆକୁ ଆପଣ କେମିତି ଦେଖନ୍ତି? ଇଏ କେତେ ସୁରକ୍ଷା ଯୋଗାଇବ?
ନାଇଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ମହିଳାଙ୍କୁ ଆପଏଣ୍ଟମେଣ୍ଟ ଦବା କମିଯିବ, କାରଣ ଯୋଉଠି ଯୋଉ ଯୋଉ ଜାଗାରେ ଆପଣ ତାଙ୍କୁ କହିବେ ଯେ ଆପଣ ଏକ୍ସଟ୍ରା ବଜେଟ କରିକି ଆପଣ ସୁରକ୍ଷା ଦିଅନ୍ତୁ, ଗାଡି ନେଇକି ଛାଡନ୍ତୁ ଆଣନ୍ତୁ, ଏସବୁ କଥା ଯୋଉ ପ୍ରାଇଭେଟ ଅର୍ଗାନାଇଜେସନ ମାନଙ୍କୁ ଯଦି କମ୍ପାନୀ ମାନଙ୍କୁ ଆପଣ କହିବେ, ତାହେଲେ ସେମାନେ ମହିଳାଙ୍କୁ ନିଯୁକ୍ତି ଦବା ଧୀରେ ଧୀରେ କମେଇ ଦେବେ। ଏଇଟା ଗୋଟେ ନେଗେଟିଭ ସାଇଡ ବି ଅଛି। କିନ୍ତୁ ପଜିଟିଭ ସାଇଡ ଯେହେତୁ ସୁରକ୍ଷା ଦବା କଥା ସରକାର କହୁଛନ୍ତି ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରିବା କଥା କହୁଛନ୍ତି, ଏବଂ ମହିଳାଙ୍କ ପାଇଁ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ପାଣି ଆଉ ପାଇଖାନାର ବ୍ୟବସ୍ଥା କର୍ମକ୍ଷେତ୍ରରେ ହବ ବୋଲି ମଧ୍ୟ କୁହାଯାଉଛି। ତାମାନେ ଆମେ ସ୍ୱୀକାର କରୁଛୁ, ଏତେ ଦିନ ପରେ ମଧ୍ୟ ସ୍ୱାଧୀନତା ପରେ ଆମର ପାଣି ଆଉ ପାଇଖାନା ପର୍ଯ୍ୟାପ୍ତ ପରିମାଣରେ ସବୁ ଜାଗାରେ ନାହିଁ। ଇଭିନ୍ ଆପଣ କୋର୍ଟକୁ ଯିବେ, ମୁଁ ଫ୍ୟାମିଲି କୋର୍ଟରେ ମାନେ ଯେତେବେଳେ ମୁଁ ଯାଉଛି ଭୁବନେଶ୍ୱର ତ ଏବେ ହେଲା ନୂଆ କୋର୍ଟ ହେଲା, କଟକରେ ଆପଣ ଦେଖିବେ ମହିଳା ମାନଙ୍କର ମାନେ ଟଏଲେଟ ବା ପର୍ଯ୍ୟାପ୍ତ ନାହିଁ ବା ପାଣି ଯୋଉଠି ଆପଣ ଭାବୁଛନ୍ତି ସେଭଳି ପର୍ଯ୍ୟାପ୍ତ ନାହିଁ, କୋର୍ଟରେ ବି ନାହିଁ। ତେଣୁ ସରକାରୀ ଜାଗା, ବେସରକାରୀ ଜାଗା, ବିଭିନ୍ନ ଜାଗାରେ ମହିଳା ମାନଙ୍କର ଆବଶ୍ୟକତାକୁ ନେଇକିରି ଯୋଉ ଯୋଉ ସିଷ୍ଟମ ହବା କଥା ତାହା ଏପର୍ଯ୍ୟନ୍ତ ହେଇନାହିଁ ବୋଲି ତ ସରକାର ଏସବୁ କଥାକୁ କହୁଛନ୍ତି। ତାମାନେ we are failure to protect women or to give the proper ମାନେ ଗୋଟେ ମହିଳାଙ୍କୁ ସୁରକ୍ଷା ବା ସହଯୋଗ ଦବା ପାଇଁ ଆମେ ସକ୍ଷମ ହେଇପାରିନାହୁଁ।
ଓକେ, ଫେରିବି ଆପଣଙ୍କ ପାଖକୁ। ତାପସୀ ପ୍ରହରାଜ ମ୍ୟାଡାମ ଆମ ସହିତ ରହିଛନ୍ତି। ତାପସୀ ମ୍ୟାଡାମ, ଏସବୁର ପ୍ରକୃତରେ ଆବଶ୍ୟକତା କ'ଣ ଥିଲା? କାହିଁକି ଏମିତି ଏକ ନିୟମ ଆଣିବାର ଆବଶ୍ୟକତା ପଡ଼ିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦବା ପାଇଁ, ସୁରକ୍ଷିତ ରଖିବା ପାଇଁ ଯଦି କିଛି ପଦକ୍ଷେପ ନିଆଯାଉଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣ କୁହନ୍ତୁ, ଦେଶ ସ୍ୱାଧୀନ ହେଲା ପରଠାରୁ ମହିଳାମାନଙ୍କ ସୁରକ୍ଷା ପାଇଁ ଅନେକ କିଛି, ଅନେକ ପଦକ୍ଷେପ ନିଆଯାଇଛି, ଆଇନ ହେଇଛି, ଅନେକ କିଛି କରାଯାଇଛି, କିନ୍ତୁ କାହିଁକି ସୁରକ୍ଷା ଦିଆଯାଇ ପାରୁନି? ଓଲଟିକି ମାନେ ମହିଳାମାନଙ୍କର ବିରୁଦ୍ଧରେ ସୁରକ୍ଷାଟା ମହାମାରୀ ଆକାର ଧାରଣ କରୁଛି। ଦେଖନ୍ତୁ, କୌଣସି ଜାଗାରେ କାର୍ଯ୍ୟ କରିବା ପାଇଁ ଆମର ଦିଟା କଥା ଦରକାର। ଗୋଟେ ଆନ୍ତରିକତା ରହିବା ଦରକାର, ଯାହା ଆମେ ପଦକ୍ଷେପ ନେଉଛେ। ଦୁଇରେ ହଉଛି କାର୍ଯ୍ୟକାରୀ କରାଯାଇ ଯାଉଛି କି ନାହିଁ ବା ତା ପାଇଁ ଇଚ୍ଛା ଶକ୍ତି ପ୍ରକୃତରେ କଣ ସେଇ ଦିଟା ଯାକ ଅଛି ଯେ ଆମେ ତାକୁ କାର୍ଯ୍ୟ ଆମେ ଯେତିକି ଆମେ ଦେଖିବା, 2013 ମସିହାରୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଆଇନ ହେଲା, କର୍ମକ୍ଷେତ୍ର ଯୌନ ହେନସ୍ଥା ବିରୁଦ୍ଧରେ ଯୋଉ ଆଇନ ହେଲା 2013 ମସିହାରୁ, ଆଜି 12 ବର୍ଷ ପରେ ମଧ୍ୟ ବିଭିନ୍ନ ସରକାରୀ ବଡ ବଡ ସଂସ୍ଥାରେ ମଧ୍ୟ ତାକୁ ଆଇସିସି ଗଠନ କରାଯାଇ ନାହିଁ। ତାକୁ ଆମେ ସେଇଟା ଆମେ ଯଦି ଗୋଟେ ଆଇସିସି ଗଠନ କରିବା ପାଇଁ 12 ବର୍ଷ ଲାଗିଯାଉଛି ଏବଂ ତା କାର୍ଯ୍ୟକ୍ଷମ କେବେ ଯାଏ, ଯୋଉ ଜାଗାରେ ବି ଗଠନ ହେଇଛି ତାକୁ ମଧ୍ୟ ଠିକ ଭାବରେ ଗଠନ କରାଯାଇନି, ତା କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ମାନେ କରୁଥିବା ଲୋକମାନେ ଜାଣିନାହାନ୍ତି। ଏମିତି ଆମେ ଯେକୌଣସି ଆମେ 2000
ଅର୍ଥାତ୍ ଆପଣ କହୁଛନ୍ତି ନିୟମ ତ ହେଉଛି, କିନ୍ତୁ ଇଏ ନିୟମର କାର୍ଯ୍ୟକାରିତା କେତେ ହେଉଛି, ନିୟମକୁ କେତେ ପାଳନ କରାଯାଉଛି, ତାହା ହିଁ ସବୁଠୁ ବଡ଼ କଥା। ତାପସୀ ମ୍ୟାଡାମ।
ହ୍ୟାଲୋ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ନିୟମ ତ ହେଉଛି, କିନ୍ତୁ ନିୟମକୁ କେତେ କାର୍ଯ୍ୟକାରୀ କରାଯାଉଛି, ନିୟମର କେତେ ପାଳନ ହେଉଛି, ତାହା ହିଁ ସବୁଠୁ ବଡ଼ କଥା।
ହଁ, ହଉନାହିଁ। ଦୁଇଟା ହଉଛି ଯେ ଲୋକଙ୍କର ଯୋଉମାନେ ମାନେ ଏବଂ ଏଇ ବ୍ୟବସ୍ଥାଟା ଏତେ ହାଲୁକା ହେଇଯାଇଛି ଯେ ଦେଖନ୍ତୁ, ନ୍ୟାୟ ଆମର ଯୋଉ ପୀଡ଼ିତା ଆମର ନ୍ୟାୟ ପାଉନାହାନ୍ତି ଏବଂ ତାଙ୍କୁ ବିଚାର ବ୍ୟବସ୍ଥା ଏତେ ଲମ୍ବା ପ୍ରୋସେସ ଯେ ସେଠି ଜଣେ ନ୍ୟାୟ ପୀଡ଼ିତା ନ୍ୟାୟ ପାଇବା କଷ୍ଟ ହେଇଯାଉଛି। ତ ଦଣ୍ଡ ଦିଆଯାଏ, କଠୋର ଦଣ୍ଡ, କିନ୍ତୁ ସେ ଦଣ୍ଡ କଥା ତାହା ଦିଆଯାଇ ପାରୁନାହିଁ। ତ କାହା ମନରେ ଗୋଟେ ଭୟ ନାହିଁ, ଭୟ ଥିଲେ ଏଇ କଥା କରିନଥାନ୍ତେ। ତ ଏଇଟା ସାମଗ୍ରିକ ଭାବରେ ଏକ ସମ୍ପୂର୍ଣ୍ଣ ଭାବରେ ସମାଜଟା ହେଇଯାଉଛି ମହିଳା ମାନଙ୍କର ବିରୋଧରେ, ବିରୋଧୀ ସମାଜଟା ମାନସିକତା, ବିରୋଧୀ ମାନସିକତା ରହୁଥିବା ଲୋକମାନଙ୍କର ସମାଜରେ ପରିଗଣିତ ହେଇଯାଉଛି।
ଓକେ।